ନିବେଦିତା ମହାନ୍ତି ଜେଇଙ୍କ ନାଁ। ଜଟଣୀ ବ୍ଲକରେ ଜୁନିୟର ଇଞ୍ଜିନିୟର ଭାବେ କାମ କରୁଥିଲେ। ସିଏ ଯେଉଁ ଆପଣଙ୍କର ଭିଜିଲାନ୍ସ ବିଭାଗ ତାଙ୍କୁ ଧରିଲା ରେଡ଼୍ ହ୍ୟାଣ୍ଡ, 50,000 ତାଙ୍କ ଠାରୁ ରିକଭରି କଲା ଏବଂ ସେ ଦଣ୍ଡ ବି ପାଇଲେ, ତାଙ୍କୁ ଆରେଷ୍ଟ କରାଗଲା। କିନ୍ତୁ ମୁଁ ଏହା ଉପରେ କହିବି, ଜଣେ ଭଲ ଅଫିସର, ଯିଏକି ସରକାରୀ ଚାକିରିଆ, ସରକାରଙ୍କ ଦ୍ୱାରା ନିଯୁକ୍ତିପ୍ରାପ୍ତ, ପାଠ ପଢ଼ି ତୁମେ ବିଟେକ୍ କରିଥିବ, ସିଭିଲରେ ଇଞ୍ଜିନିୟରିଂ କରିଛ, ଇଞ୍ଜିନିୟର ପୋଷ୍ଟରେ ପାଇ ତୁମେ କମ୍ ସେ କମ୍ ଲକ୍ଷେ ଟଙ୍କା ପାଖାପାଖି ଦରମା ପାଉଥିବ, ତୁମେ ଏତେ ତଳ ସ୍ତରକୁ ଯିବା ଉଚିତ ନୁହଁ। ସେ ନିଶ୍ଚୟ କରପସନରେ ସାମିଲ ଥିଲେ। ଆମେ ମଧ୍ୟ ଶୁଣୁଥିଲୁ ଆଗରୁ ଜଟଣୀରେ ପ୍ରତ୍ୟେକ କଣ୍ଟ୍ରାକ୍ଟରଙ୍କ ଠାରୁ ବିଲ୍ କରିବା ପାଇଁ ସେ ଲାଞ୍ଚ ନିଅନ୍ତି ବୋଲି ଆଲୋଚନା ଚାଲେ। ବହୁ ସମୟରେ ବହୁ କଥା ବଜାରରେ ଗୁଜବ ସୃଷ୍ଟି ହେଉଥାଏ, ଗୁଜବ ଜିନିଷ ଆଲୋଚନା ଚାଲିଥାଏ। ମଟନ୍ ତାଙ୍କର ଫେଭରେଟ୍ ମଟନ୍, ବାରିପଦା କୁହନ୍ତୁ, ଆପଣଙ୍କର ଏଠି ଏଇଟା ଉତ୍ତରା ଛକର କୁହନ୍ତୁ, ଏଇ ଗୋଟେ ଜାଗାରୁ ଯେଉଁଠି ଭଲ ମଟନ୍ ମିଳେ ସେଠୁ ସେମାନେ ମଗାନ୍ତି କଣ୍ଟ୍ରାକ୍ଟରଙ୍କ ମାଧ୍ୟମରେ। ଚୁଙ୍ଗୁଡ଼ି, ପୋହଳା ମାଛ, ଦେଶୀ କୁକୁଡ଼ା ନିଶ୍ଚୟ ଏ ମଗାଉଥିଲେ ଏବଂ ନେଉଥିଲେ, ଯାହାକି ଆଜି ପ୍ରମାଣିତ ହେଇଛି। ତେଣୁ ମୁଁ ଏହାକୁ ସର୍ବପ୍ରଥମେ ନିନ୍ଦା କରୁଛି। ଆଗାମୀ ଦିନରେ ରାଜ୍ୟ ସ୍ତରରେ ବା କୌଣସି ବ୍ଲକ ହେଉ, କୌଣସି ବିଭାଗର ଏଇଭଳି କର୍ମଚାରୀ ଏଇଭଳି ଦୁର୍ନୀତି ନ କରିବା ଉଚିତ। ସରକାରଙ୍କର ସ୍ୱଳ୍ପ ଯେତିକି ତୁମର ପ୍ରାପ୍ୟ ଦରମା ଯେତିକି ପାଉଛ, ତୁମେ ତା ଦେହରେ ଚଳିବା ଦରକାର। ନିରୀହ ଜନସାଧାରଣଙ୍କୁ ଏବଂ ପ୍ରକୃତ କଣ୍ଟ୍ରାକ୍ଟରମାନଙ୍କୁ ଠିକ୍ ଭାବରେ କାମ ତଦାରଖ କର, ଠିକ୍ କାମ ଚାଲୁ। ତୁମର ଅଫିସିଆଲି ପିସି ଯେତିକି ରହୁଛି ସେତିକିରେ ଆପଣମାନେ ସନ୍ତୁଷ୍ଟ ହୁଅନ୍ତୁ। ସମସ୍ତେ କରପସନ୍ ସାଙ୍ଗରେ ଅଛନ୍ତି, କେହି ନାହାନ୍ତି ବୋଲି ଅସ୍ୱୀକାର କରିବ ନାହିଁ। ସରକାର ମଧ୍ୟ କରପସନରେ ବୁଡ଼ିକି ରହୁଛି, କର୍ମଚାରୀ ମଧ୍ୟ ବୁଡ଼ି ରହୁଛି, ତା'ର ଗୋଟେ ସୀମା ଥାଏ। ତେଣୁ କରପସନକୁ ସର୍ବପ୍ରଥମେ ସରକାର ରୋକନ୍ତୁ, ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ତୁରନ୍ତ ହଟାନ୍ତୁ ଏବଂ ଆଗାମୀ ଦିନରେ ଲୋକଙ୍କର ସୁପରିଚାଳିତ ଭାବେ କାର୍ଯ୍ୟ ଚାଲୁ। ଯେଉଁ ସରକାରଙ୍କର ବଜେଟ୍ ଗୋଟେ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ 10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା କାର୍ଯ୍ୟରେ ଲାଗୁ, ଲୋକଙ୍କର କାମ ହେଉ, ଏହା ହିଁ ସରକାରଙ୍କୁ ନିବେଦନ। ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ ଏଇଭଳି କାର୍ଯ୍ୟ କରୁଛନ୍ତି, ସେମାନେ ତୁରନ୍ତ ନିବୃତ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଅସୁବିଧାରେ ପଡ଼ିବେ। ଆମ ହିନ୍ଦୁ ପରମ୍ପରା ଅନୁସାରେ ସେ ନିଜ ନିବେଦିତା ମହାନ୍ତି ଜଣେ ହିନ୍ଦୁ ସମ୍ପ୍ରଦାୟର, ଆମର ହିନ୍ଦୁ ସନାତନ ଧର୍ମର ଲୋକ। ଶ୍ରାବଣ ମାସରେ ଯେଉଁମାନେ ଆମର ପାରମ୍ପରିକ ରୀତି ଅନୁସାରେ ଲୋକ କିଛି ଲୋକ ଚିନ୍ତା କରୁଛନ୍ତି ଖାଉନାହାନ୍ତି, କିଛି ଲୋକ ବି ଖାଉଛନ୍ତି। କିନ୍ତୁ ଆଇଁଷ ଖାଇବାଟା ଯଦିଓ ତାଙ୍କର ସେଇଟା ତାଙ୍କ ନିଜ ଉପରେ, ନିଜର ପ୍ରଭାବ ଉପରେ, ନିଜର ଆତ୍ମା ଉପରେ ନିର୍ଭର କରେ। ଯଦି ସେ ଠାକୁର ଭକ୍ତି ଶିବଙ୍କର ଶ୍ରାବଣ ମାସ ଯେହେତୁ ପାଣି ଲୋକ ନେଇକି ଯାଉଛନ୍ତି, ବୋଲବମ୍ ଯାଉଛନ୍ତି, ସେଥିପାଇଁ ଆରାଧ୍ୟ ଦେବତା ମହାଦେବଙ୍କର ଏଇ ମାସଟି ପର୍ବ ଏବଂ ତାଙ୍କର ସେଠି ତାଙ୍କୁ ଉପାସନା କଲେ ଲୋକ ଫଳପ୍ରାପ୍ତ ହୁଅନ୍ତି ଏବଂ ମହାଦେବଙ୍କର ଆଶୀର୍ବାଦ ଲାଭ କରନ୍ତି। ସିଏ ଯଦି ତାଙ୍କର ସେ ଜିନିଷକୁ ଚିରାଚରିତ ଢଙ୍ଗରେ ଭୁଲି ଯଦି ଆମିଷ ଭକ୍ଷଣ କରୁଛନ୍ତି, ସେଥିରେ ମନା ନାହିଁ। କିନ୍ତୁ ତା ଅର୍ଥ ନୁହଁ ଯେ କରପସନ୍ କରି ଲାଞ୍ଚ ନେଇ ଆମିଷ ଭକ୍ଷଣ କରିବା, ଲୋକଙ୍କ ଠାରୁ ନେବା ଏବଂ ଲୋକଙ୍କୁ ଫଲ୍ସ ବିଲ୍ ତାଙ୍କର କରେଇବା, ଏଇଟା କରିବାଟା ଏଇଟା ହେଉଛି ସମାଜ ପ୍ରତି ଏକ କୁଠାରଘାତ, ଏହା ଏକ ନିନ୍ଦନୀୟ ଘଟଣା।